ତଥ୍ୟ ମାଗୁଛି ପୁଲିସ। ସାମ୍ବାଦିକଙ୍କୁ ତଥ୍ୟ ମାଗୁଛି କମିଶନରେଟ୍ ପୁଲିସ। ଅର୍ଚ୍ଚନାଙ୍କ ବିଷୟରେ ତଥ୍ୟ ଦେବାକୁ କହୁଛି। ଜଣେ ବରିଷ୍ଠ ପୁଲିସ ଅଫିସର ଫୋନ୍ କରି ସୂଚନା ମାଗୁଛନ୍ତି। କେଉଁ ପୁଲିସ ଅର୍ଚ୍ଚନାଙ୍କ ଘରକୁ ଯାଉଥିଲେ, ନାଗ ଦମ୍ପତି ସହ କେଉଁ ପୁଲିସ ଅଫିସରଙ୍କ ରହିଛି ସମ୍ପର୍କ, ଏ ତଥ୍ୟ ଖୋଜୁଛି ପୁଲିସ। ଚର୍ଚ୍ଚା ହେଉଛି ଅର୍ଚ୍ଚନା ନାଗଙ୍କ ପଛରେ ପଡ଼ିଥିଲେ 3 ଜଣ ପୁଲିସ ଅଫିସର। ମଞ୍ଚେଶ୍ୱର ଥାନାର ଜଣେ ପୂର୍ବତନ ବାବୁ ବି ଅର୍ଚ୍ଚନାଙ୍କ ସହ ବେଶ୍ ଭଲ ସମ୍ପର୍କ ରଖିଥିଲେ। ଏହାବାଦ ନିକଟରେ ଅବସର ନେଇଥିବା ଜଣେ ଜଣାଶୁଣା ପୁଲିସ ଅଧିକାରୀ ବି ତାଲିକାରେ ରହିଛନ୍ତି। ଏକଥା କାହାକୁ ଅଛପା ନାହିଁ। ଏମାନଙ୍କ ପାଇଁ କଳଙ୍କ ମୁଣ୍ଡାଇଛି କମିଶନରେଟ୍ ପୁଲିସ। ବଡ଼ କଥା ହେଉଛି, ଏହି କରିତକର୍ମା ଓଡ଼ିଆ ଏସିପି, ଯିଏକି ପୁଲିସ କମିଶନରଙ୍କ ବେଶ୍ ଘନିଷ୍ଠ, ସେ ହିଁ ଅର୍ଚ୍ଚନା ମାମଲାର ଭାର ନିଜ ମୁଣ୍ଡକୁ ନେଇଛନ୍ତି। ଏସିପି ସହିତ ବାବୁ ଜଣକ ଆଉ ମଧ୍ୟ ଏକ ବିଭାଗ ବୁଝୁଛନ୍ତି। ଅର୍ଚ୍ଚନା ବ୍ଲାକମେଲ କରୁଥିଲେ ଆଉ ପୁଲିସ ରଫାଦଫା କରି ନିଜ ଭାଗ ନେଉଥିଲା, ଏକଥା କାହାକୁ ଅଛପା ନାହିଁ। ହେଲେ ପୁଲିସ କମିଶନର ଓ ଡିସିପି ଜାଣି ନ ଜାଣିଲା ଭଳି ହେଉଛନ୍ତି ନା ନିଜ ବାବୁଙ୍କ ସୁରକ୍ଷା ପାଇଁ ଲାଗିଛନ୍ତି, ତାହା ବୁଝାପଡୁନି। ଭୁବନେଶ୍ୱର ଅର୍ବାନ ପୁଲିସର ଏହି କରିତକର୍ମା ବାବୁଙ୍କ ପାଇଁ ପୁରା ସରକାର ବଦନାମ ହେଲାଣି। ଆଉ ଏପଟେ କ୍ରାଇମ ରିପୋର୍ଟରଙ୍କ ଠାରୁ ତଥ୍ୟ ମଗାଯାଉଛି। ଧନ୍ୟ କହିବ ଏହି ବ୍ୟବସ୍ଥାକୁ। ପୁରା ଘଟଣାରେ ସମସ୍ତ ବଦନାମ ମୁଣ୍ଡାଇଛି ପୁଲିସ। ମିଡିଆରେ ଖବର ବାଜୁଛି, ପୁଲିସ ପାଦେ ଆଗଉଛି, ନଚେତ୍ ପୁରା ଶୋଇପଡୁଛି। ସେପଟେ ଅର୍ଚ୍ଚନା ମାମଲାରେ ପୁଲିସର ସିକ୍ରେଟ ମିଶନ ପଦାରେ ପଡ଼ିଯାଉଛି। ଘଟଣା କିପରି ବାହାରକୁ ଯାଉଛି, ପ୍ରଘଟ କରୁଛି କିଏ, ତାକୁ ନେଇ ବି ହୋଇଛି ତନାଘନା। କୌଣସି କଥା ଯେପରିକି ବାହାରକୁ ନ ଯାଏ, ସେ ନେଇ ସତର୍କ ରହିବା ସହିତ ସନ୍ଦେହରେ ଥିବା ଅଧିକାରୀଙ୍କୁ ବାଦ୍ ଦେବାକୁ ବି କୁହାଯାଇଛି। ଏହାକୁ ନେଇ ଘନ ଘନ ଆଲୋଚନା ଚାଲିଛି। ସମସ୍ତ ରିପୋର୍ଟ ସଙ୍ଗେ ସଙ୍ଗେ ଥାର୍ଡ ଫ୍ଲୋରକୁ ଅବଗତ ବି କରାଯାଉଛି। କିଛି ଜଣଙ୍କ ଫୋନ୍ ଟ୍ୟାପ୍ ମଧ୍ୟ କରାଯାଉଥିବା ଚର୍ଚ୍ଚା ହେଉଛି। Call details, chatting, email, pendrive, mobile, bank କାରବାର, ଏ ସମସ୍ତ ତଥ୍ୟ ଲାଗିବା ପରେ ଏବେ କେଉଁ ତଥ୍ୟ ଚାହୁଁଛି ପୁଲିସ? Bureau report, Odisha Reporter.